ବିକଶିତ ହେବ ଓଡ଼ିଶା, ସମୃଦ୍ଧ ହେବ ରାଜ୍ୟ। ଚାଲିଛି ଜାତୀୟ ରାଜପଥର କାମ। କେଉଁଠି ରାସ୍ତା ମରାମତି ତ ଆଉ କେଉଁଠି ବ୍ରିଜ ନିର୍ମାଣ। ହେଲେ କିଛି ନ୍ୟାସନାଲ ହାଇୱେ କାମ ଏମିତି ସଂସ୍ଥାକୁ ଦିଆଯାଇଛି, ଲାଗୁଛି ଯେମିତି କାର୍ଯ୍ୟ କରିବାର ତାର ଇଚ୍ଛା ହିଁ ନାହିଁ। ସେ ତାଲିକାରେ ଯୋଡ଼ି ହୋଇଛି ଏମ୍ଏସ୍ ଇନଫ୍ରା ଇଞ୍ଜିନିୟର୍ସ। ଓଡ଼ିଶା ଦେଇ ଯାଇଥିବା ଜାତୀୟ ରାଜପଥର ଅନେକ କାମ ଏହି ସଂସ୍ଥାକୁ ଦିଆଯାଇଛି। ହେଲେ ଏମ୍ଏସ୍ ଇନଫ୍ରାର ମନମୁଖୀ କାର୍ଯ୍ୟ ପଦାରେ ପଡ଼ିଛି। ଯେତିକି ତଥ୍ୟ ହସ୍ତଗତ ହୋଇଛି, ଜାତୀୟ ରାଜପଥ ଓଡ଼ିଶା ମୁଖ୍ୟ ବୀରେନ୍ଦ୍ର ସିଂ ମଧ୍ୟ କଥାକୁ ସ୍ୱୀକାର କରିଛନ୍ତି ଯେ କାମ ବିଳମ୍ବ ହେଉଛି। ଏ ତଥ୍ୟ ଉପରେ ଟିକିଏ ନଜର ପକାଇ ଦିଅନ୍ତୁ। 59 ନମ୍ବର ଜାତୀୟ ରାଜପଥ ବ୍ରହ୍ମପୁର ବାଇପାସ୍ 53% କାମ ସରିଛି, ଆହୁରି 47% ବାକି ଅଛି। 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ବାଇପାସ୍ ସଂସ୍ଥା କେତେ କାମ କରିଛି କେଜାଣି, ତଥ୍ୟ ଦେଇନାହିଁ। 326 ଜାତୀୟ ରାଜପଥ ଧାଉଗାଁ ପୋଦାମରି ସେକ୍ସନ 30% କାମ ସରିଛି, ଆହୁରି 70% କାମ ବାକି ଅଛି। ସେହିପରି 49 ନମ୍ବର ଜାତୀୟ ରାଜପଥ ଝାରସୁଗୁଡ଼ା ବାଇପାସ୍ ମାତ୍ର 7% କାମ ସରିଥିବା ବେଳେ ଆହୁରି 93% କାମ ବାକି ଅଛି। ଏ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଏ ସମସ୍ତ କାମ ଏବେ ସରିଯିବା କଥା। ହେଲେ ବିଡ଼ମ୍ବନାର ବିଷୟ, ମନଇଚ୍ଛା କାମ କରି ଚାଲିଛି ଏମ୍ଏସ୍ ଇନଫ୍ରା। କାମ ଠିକ୍ ସମୟରେ ସରି ନଥିବାରୁ ପ୍ରତ୍ୟେକ ଦିନ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି, ହଇରାଣ ହେଉଛନ୍ତି। ଏତିକିରେ ସଂସ୍ଥାର ମନମାନି ସରିନାହିଁ। ଆଉ ଏକ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। 53 ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ନଦୀ ଉପରେ ଡୁବୁରି ଚଣ୍ଡିଖୋଲରେ ବ୍ରିଜ୍ ହେବାର କଥା। ହେଲେ ଏ କାର୍ଯ୍ୟର ଅବଧି ସରିଯାଇଥିଲେ ମଧ୍ୟ ବ୍ରିଜ୍ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏଠି ମଧ୍ୟ ଠିକା ସଂସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଉଠିଛି। ଏମ୍ଏସ୍ ଇନଫ୍ରା ଇଞ୍ଜିନିୟର୍ସ ସଂସ୍ଥାକୁ ଓଡ଼ିଶାରେ କାମ କରିବା ପାଇଁ କୋଟି କୋଟି ଟଙ୍କାର ଟେଣ୍ଡର ଦିଆଯାଇଛି। ସଂସ୍ଥା ଠିକ୍ ସମୟରେ କାମ ସାରିପାରୁନାହିଁ। ଫଳରେ ଯେଉଁ ରାସ୍ତାରେ ଲୋକ ଚାଲିବା କଥା, ସେହି ରାସ୍ତାରେ ଦୁର୍ଘଟଣାରେ ମରୁଛନ୍ତି। ଏନେଇ ଆମ ପ୍ରତିନିଧି ଯେତେବେଳେ ସଂସ୍ଥା ସହ ଯୋଗାଯୋଗ କରିଥିଲେ, ଦେଖା କରିବାକୁ ସଂସ୍ଥା କର୍ତ୍ତୃପକ୍ଷ ମନା କରିଦେଇଥିଲେ।
ସାଧାରଣ ଜନତାଙ୍କୁ ଉତ୍ତମ ପରିବହନ ସେବା ଦେବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ରାଜରାସ୍ତାକୁ ଉନ୍ନତକରଣ କରାଯାଉଛି, 4 ଲାଇନ୍ ଟୁ 6 ଲାଇନ୍ କରାଯାଉଛି ଏବଂ କିଭଳି ଭାବରେ ଗମନାଗମନରେ ସମୟ ଲୋକଙ୍କର ଅତିବାହିତ ହେବ ନାହିଁ ଏବଂ ଖୁବ୍ କମ୍ ସମୟରେ ଯେଭଳି ପରିବହନ ସୁବିଧା ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ମାତ୍ର ଏଇ ଯେଉଁ କାର୍ଯ୍ୟଗୁଡ଼ିକ ଦିଆଯାଇଛି, ଠିକା ସଂସ୍ଥାମାନଙ୍କର ମନମୁଖୀ କାର୍ଯ୍ୟକଳାପ, ଓଡ଼ିଶାର ବିଭିନ୍ନ ପ୍ରକାର ନ୍ୟାସନାଲ ହାଇୱେ ଗୁଡ଼ିକ କାମ ହେଉଥିଲା ବେଳେ ଖାସ କରି କିଛି ଠିକାଦାର ସଂସ୍ଥାମାନେ ନିଜ ମନମୁଖୀ ଶାସନ ଚଲେଇଛନ୍ତି। ଯେଉଁ ଧାର୍ଯ୍ୟ ସମୟ ଦିଆଯାଉଛି, ସେ ଧାର୍ଯ୍ୟ ସମୟରେ ନିଜ କାର୍ଯ୍ୟ ସମ୍ପୂର୍ଣ୍ଣ ନ କରିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଯେମିତିକି ଆମେ ବଡ଼ ଖବର ଟିମ୍ ଆସି ପହଞ୍ଚିଥିଲା, ଯେମିତିକି ବହୁତ ଠିକାଦାର ସଂସ୍ଥା ଥିଲାବେଳେ ଗୋଟେ ଠିକାଦାର ସଂସ୍ଥା ପାଖକୁ ଆସିଥିଲେ, ହୁଏତ ତାଙ୍କର ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରୁନଥିଲା।
ଆଗକୁ ବର୍ଷା ଆସୁଛି, ଦୁର୍ଘଟଣା ଅଧିକ ହୋଇପାରେ। ଯଦି କାର୍ଯ୍ୟ ଠିକ୍ ସମୟରେ କରିପାରୁନାହିଁ, ତାହେଲେ ସଂସ୍ଥାକୁ ଏତେ କାମ କାହିଁକି ଦିଆଯାଉଛି? ଟେଣ୍ଡର ବାତିଲ କରି ନୂଆ ଠିକା ସଂସ୍ଥାକୁ କାମ ଦେଲେ ଅସୁବିଧା କ'ଣ? ଆଶା କରିବା ଭାରତ ଜାତୀୟ ରାଜପଥ ପ୍ରାଧିକରଣ ଏ ଦିଗରେ ଦୃଷ୍ଟି ଦେବ। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ବଡ଼ ଖବର।